ଏତେ ଇହାଦେ ବର୍ଷା ଝଡ଼ ତୁଫାନ ହେଇଛେ, ଅନ୍ଧାର ରାତ ହେଇଛେ, ଏ ଅନ୍ଧାର ରାତି କାହିଁ ଯାଉଛ ସାଇକେଲ ଧରିକିରି, ବୁଢ଼ୀ ମାକେ ଧରିକିରି? ଝୁଲୁମୁନା ରହିଛେ, ଝୁଲୁମୁନାରେ ଭରି ଦେଇଛନ୍ ସାମାନ ମାନେ। ଆଉ ବବା ଆଉ ବୁଢ଼ୀ ମା ଅଲଗା ଜାଗାକେ ଯାଉଛନ୍, ତାଙ୍କର ଘର ଭାଙ୍ଗି ଯାଇଛେ ବୋଲି। ରେଙ୍ଗାଲଜୁରିର ଲୋକଙ୍କର ମୁଡ଼େ ଇହାଦେ କରା ପଡ଼ିଛେ ସତ୍ କଥା, ହେଲେ କରା ଜାଗାରେ ବଢ଼େଟେ ଚଡ଼କ ପଡ଼ିଛେ, ଆଉ ସେହି ଚଡ଼କର ମାଡ଼େ ଶୁଖି ଯାଇଛେ ସମସ୍ତଙ୍କର ମୁହଁ ମାନେ। ଟିକେ ଦେଖେଇଦେବେ ସେଇଟା। ସରକାର ଟିକେ ଦେଖୁନ୍ ଇ ଦୃଶ୍ୟକେ, ସରକାରଙ୍କୁ ଟିକେ ଦୟା ଲାଗ୍ବା, ଆହା କରବେ ସରକାର ବେଲେ ଇ ଆଜ୍ଞା ମାନେ କିଛିଟା ସୁବିଧା ପାଇପାରବେ। ପାଟନାଗଡ଼ ଅଞ୍ଚଳରେ ଯେନ୍ ପ୍ରକାରରେ ଝଡ଼ ବର୍ଷା ହେଇଛେ, ଯେନ୍ ପ୍ରକାରରେ କରା ବର୍ଷିଛେ, ବହୁତ ଲୋକଙ୍କର କ୍ଷୟକ୍ଷତି ହେଇଛେ। ଆମେ ଆପଣମାନକେ ଗାଁର ମାନଙ୍କର ଦୃଶ୍ୟ ଦେଖାଲୁ। ଇହାଦେ ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍କେ ମିଲିଛେ ଯେନ୍ଟାକି ଆଖିର୍ ପାଏନ୍ ତରା ତରା କରିଦେବା। ଆପଣମାନେ ବି ଦେଖୁନ୍। ଆମେ ଇହାଦେ ଆସିକରି ପହଞ୍ଚିଛୁ ଖପରାଖୋଲ ବ୍ଲକର ଏଟା ଚଙ୍ଗରିଆ ପଞ୍ଚାୟତର ରେଙ୍ଗାଲଜୁରି ଗାଁରେ। ଇନ ଜଣେ ବୃଦ୍ଧ ବା ବୁଢ଼ୀମା ରହିଛନ୍ ଆଉ ଜଣେ ବବା ରହିଛନ୍। ତାଙ୍କର ସାଇକଲ ରହିଛେ ଆଉ ସାଇକଲରେ ଲଦା ହେଇଛେ ତାଙ୍କର ବକ୍ସା, ତାଙ୍କର ଜଡ଼ିବୁଟି ଯାହା ବି ରହିଛେ। ଇନ ବାଲ୍ଟିନଟେ ବି ଧରିକରି ଯାଉଛନ୍ କି କାହିଁ ଯାଉଛନ୍ ସେମାନେ, ତାଙ୍କରନୁ ପଚରିକରି ବୁଝମା। ବବା, ଏତେ ଇହାଦେ ବର୍ଷା ଝଡ଼ ତୁଫାନ ହେଇଛେ, ଅନ୍ଧାର ରାତ ହେଇଛେ, ଏ ଅନ୍ଧାର ରାତି କାହିଁ ଯାଉଛ ସାଇକେଲ ଧରିକିରି, ବୁଢ଼ୀ ମାକେ ଧରିକିରି?
ଏଇଟା ଏ ସଲାବ ଘର ବଖରେ ମାଗିଛେ ଆଜ୍ଞା, ହାଡ଼େ ଯେ ସେନ ଯାଇକିରି ରହେମି। ଏଠାନେ ତୋର ସବ ଭାଙ୍ଗିଗଲା।
କେନ ଭାଙ୍ଗିଗଲା?
ମୋର୍ ଘର।
ଆପଣଙ୍କ ନାଁ?
ବିଦୁଆ ବରିହା।
ବିଦୁଆ ବରିହା।
ହଁ, ଯେହେନଟା କହିଛେ ଯେ ନିଜେ ରହିବୁ ବୋଲଛନ୍ ଯେ ଏଟା ଯାଉଛେ।
ଇନ ଟିକେ ରହିବୁ ବୋଲିକରି କହିছে ସେ ଜଣକ ବୋଲ।
ହଏ। ହଁ, ମାଗିଛି ଯେ ରହିବୁ ବୋଲଛନ୍ ଯେଟା ଯାଉଛେ। ଇନ ତ କିଛି କରିନି ହେଲା, ରହିନି ହେଲା, ଯେ ଜାଲି ହୋଇନି କି ଭଙ୍ଗା ହେଇଯାଇଛି ସବୁ, ଯେଥିର୍ଲାଗି ଯାଉଛେ ହେନକେ।
ଘର ମିଲିଛେ ବାବା?
ନାଇଁ, ଘର ନି ମିଲବାର୍ ମତେ। ହଏ, ଘର ନି ମିଲବାର୍।
ଇନ ବୁଢ଼ୀ ମା ବି ଅଛନ୍। ବୁଢ଼ୀ ମା, ଆପଣମାନଙ୍କୁ ଘର ନାଇଁ ମିଲବାର୍?
ନାଇଁ, ନି ମିଲବାର୍।
ଆପଣଙ୍କର ନାଁ କାଣା?
ଇଲା ବରିହା।
ଇରା ବରିହା।
ହଏ।
ଇଲା ବରିହା।
ଇଲା ବରିହା।
ହଏ।
ଆପଣଙ୍କୁ ବି ଘର ନାଇଁ ମିଲବାର୍?
ନାଇଁ।
ଦୁଇ ଜଣ ବାବା ବୁଢ଼ୀ।
ନି ଆବାର୍ ଘର।
ଦେଖିପାରୁଥିବେ କାଣା ଦୃଶ୍ୟ ରହିଛେ। ତାଙ୍କର ଘର ଭାଙ୍ଗି ଯାଇଛେ ଆଉ ଭାଙ୍ଗି ଯିବାରନୁ ସେ ସାଇକଲ ଧରିଛନ୍। ସାଇକଲରେ ତାଙ୍କର ଯେତେ ବି ସାମାନ ରହିଛେ, ଏଇଟା ଝୁଲୁମୁନା ରହିଛେ, ଝୁଲୁମୁନାରେ ଭରି ଦେଇଛନ୍ ସାମାନ ମାନେ। ଆଉ ବବା ଆଉ ବୁଢ଼ୀ ମା ଅଲଗା ଜାଗାକେ ଯାଉଛନ୍, ତାଙ୍କର ଘର ଭାଙ୍ଗି ଯାଇଛେ ବୋଲି। ସରକାରଙ୍କୁ ଏତ୍କି ଗୁହାରି କରୁଛୁ ଆମେ କି ସରକାର ଏ ଅଞ୍ଚଳର ଲୋକଙ୍କର ପାଖକେ ଆସିକରି, ପ୍ରଶାସନିକ ଅଧିକାରୀ ଆସିକରି ଠିକ୍ ସେ ସର୍ଭେ କରୁନ୍ ଆଉ ସର୍ଭେରେ ଯାହା ପାଉଛନ୍ ସତ୍ୟତା ସେଟା ସରକାରଙ୍କର ପାଖକେ ପଠଉନ୍, ଯେନ୍ତାକି ଲୋକ କିଛିଟା ସାହାଯ୍ୟ ପାଇପାରବେ। ଆଉ ଇନ ଯାହା ଦୃଶ୍ୟ ରହିଲା ସେ ସବୁ ଦୃଶ୍ୟ ଆମେ ଆପଣମାନକେ ଦେଖାଲୁ। ଆଉ ଇ ଯେନ୍ ଗୋଟେ ଦୃଶ୍ୟ ରହିଛେ କି ବୁଢ଼ୀମା, ବାଲ୍ଟିନରେ କାଣା ନଉଛ ଗୋ ଏଇଟା?
ପାଏନ୍ ନେମୁ ଆଜ୍ଞା।
ପାଏନ୍ ନମୁ ହେନୁ।
ପାଏନ୍ ନେବାର୍ ଲାଗି ନି?
ହଏ, ପାଏନ୍ ନେବାର୍ ଲାଗି ହେଟା ନଉଛୁଁ ବାଲ୍ଟିନ୍ ଗୁଟେ।
ତମର କମାନି ଧମାନି କେନ୍ତା ଅଛି? ଭତ୍ତା ଭୁତି ପାଏସ?
ଭତ୍ତା ପାଉଛେଁ, ହଏ।
କେତେ ଟଙ୍କା ପାଏସ?
1000।
1000।
ହଏ, ହଁ।
ଯାହା ବି ହଉ, ଇହାଦେ ପରିସ୍ଥିତି ଏନ୍ତା କିଛି ରହିଛେ, ତ ଏନ୍ତା ପରିସ୍ଥିତିରେ ବବା ଆଉ ସେ ଯେନ୍ ବୁଢ଼ୀମା ରହିଛନ୍, ସେ ଭଲ୍ ଜାଗାରେ ରହୁନ୍ ଆଉ କେନ୍ତା ଗୋଟେ ସେଫ୍ଟି ଜାଗାରେ ରହୁନ୍, ସୁରକ୍ଷିତ ରହୁନ୍। ଇଏ ଦେଖିପାରୁଥିବେ କିଛି ଇହାଦେ ଗାଁର ଦୃଶ୍ୟ ଏନ୍ତା ରହିଛେ। ଏଟା ଇ ଗାଁ ହଉଛେ ଆଉ ରେଙ୍ଗାଲଜୁରିର ଲୋକଙ୍କର ମୁଡ଼େ ଇହାଦେ କରା ପଡ଼ିଛେ ସତ୍ କଥା, ହେଲେ କରା ଜାଗାରେ ବଢ଼େଟେ ଚଡ଼କ ପଡ଼ିଛେ ଆଉ ସେହି ଚଡ଼କର ମାଡ଼େ ଶୁଖି ଯାଇଛେ ସମସ୍ତଙ୍କର ମୁହଁ ମାନେ। ଟିକେ ଦେଖେଇଦେବେ ସେଇଟା। ସରକାର ଟିକେ ଦେଖୁନ୍ ଇ ଦୃଶ୍ୟକେ, ସରକାରଙ୍କୁ ଟିକେ ଦୟା ଲାଗ୍ବା, ଆହା କରବେ ସରକାର ବେଲେ ଇ ଆଜ୍ଞା ମାନେ କିଛିଟା ସୁବିଧା ପାଇପାରବେ, କିଛିଟା ସହାୟତା ପାଇପାରବେ। ସହାୟତା ପାଇ ସାରିଲେ ତାଙ୍କର ଘର ଦ୍ୱାର ବନାବେ, କିଛିଟା ସୁଖେ ରହିବେ। ଇ ଯେନ୍ ଛୋଟ ଛୋଟ କୁନି କୁନି ଛୁଆମାନେ ରହିଛନ୍, ଇ ଛୁଆମାନଙ୍କର ଅବସ୍ଥା ଇହାଦେ କାଣା ରହୁଥିବା ଆପଣମାନେ ବୁଝିପାରୁଥିବେ। ଇ ଯେନ୍ ଦୃଶ୍ୟ ରହିଛେ, ଆମର ଯେନ୍ ଖବର ରହିଛେ, ସେ ଖବରକେ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆଜି ମୋର୍ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନି ଥିଲା, ବାକି ଇନକେ ଆସବାର୍ ଲାଗି ଆମେ ଚେଷ୍ଟା କଲୁ। କାଏଁଥିର୍ ଲାଗି ଜାନିଛନ୍ କି ଯେନ୍ ଗ୍ରାଉଣ୍ଡ ଜିରୋର ଯେନ୍ ସତ୍ୟତା ରହିଥିସି, ସେଇ ସତ୍ୟତାକେ ସରକାରଙ୍କର ପାଖକେ ପହଞ୍ଚାବାରଟା ଆମର ଦାୟିତ୍ୱ ରହିଥିସି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ।
ଆପଣ ଦେଖୁଛନ୍ ଖପ୍ରାଖୋଲ ବ୍ଲକରୁ ମୋର୍ ସମିୟା